ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଚିଦାନନ୍ଦ ସେଫ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର କ'ଣ ପ୍ରିପାରେସନ୍ ହେବ ଆପଣ ତ ଦେଖିକି ଜାଣିସାରିବେଣି। ତଥାପି ଯେଉଁ ଜିନିଷ ଖାଇ ଆମେ ଓଡ଼ିଆମାନେ ରହିପାରୁନେ, ଆଜି ହେବ ଡାଲମା। ଡାଲମା ପାଇଁ କ'ଣ ସବୁ ଜିନିଷ ଦରକାର ଆସନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମର ଡାଲମା ପାଇଁ ଦରକାର ପରିବା। ଦେଖନ୍ତୁ, ଆଳୁ, ବାଇଗଣ, ସାରୁ, ପୋଟଳ, କଞ୍ଚା କଦଳୀ, ବିନ୍, କଖାରୁ ଏବଂ ଟମାଟୋ। ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇ ପ୍ରକାର ଡାଲି, ଗୋଟେ ମସୁର ଡାଲି ଆଉ ଗୋଟେ ହରଡ଼ ଡାଲି। ମସୁର ଗ୍ରାମ ଡାଲି 50 ଗ୍ରାମ ଏବଂ ହରଡ଼ ଡାଲି ମଧ୍ୟ 50 ଗ୍ରାମ। ତାପରେ ଆମେ ନେଇଛେ ତେଲ, ମୁଁ ନେଇଛି ସନଫ୍ଲାୱାର ଅଏଲ୍, ଲୁଣ, ହଳଦୀ ଗୁଣ୍ଡ, ଗୋଟା ଜିରା, ଶୁଖିଲା ଲଙ୍କା, ଛେଚା ହେଇଥିବା ଅଦା ଏବଂ କିଛି କୋରା ନଡ଼ିଆ। ଏହି ସାମଗ୍ରୀ ଗୁଡ଼ିକୁ ନେଇ ଆମେ ଆଜି ପ୍ରିପାରେସନ୍ କରିବା ଡାଲମା। ଦେଖନ୍ତୁ, ପାଣି ବସିଯାଇଛି। ଆଗ ଆସନ୍ତୁ ପରିବା ଗୁଡ଼ିକ କାଟିଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ପରିବା କଟା ସରିଯାଇଛି। ମୁଁ ଦେଖାଇ ଦେଉଛି ଗୋଟି ଗୋଟି କରିକି। ଏଇଠି ଦେଖନ୍ତୁ, ଆଳୁ ଏବଂ ସାରୁ ଏମିତି କାଟିବେ। ଏଇଟା କଞ୍ଚା କଦଳୀ, କଞ୍ଚା କଦଳୀଟା ମୁଁ କାଟିକି ହଳଦୀ ପାଣିରେ ପକାଇକି ରଖିଛି। ବାଇଗଣ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିବେ। ସବୁ ପରିବା ଅଲଗା ଅଲଗା ରହିବ। ପୋଟଳ ଏବଂ ବିନ୍ସ କାଟିକି ରଖିଛି, ଧୋଇକି ଆଗ ଧୋଇକି ତାପରେ କାଟିକି ରଖିଛି। କଖାରୁ କାଟିକି ପାଣିରେ ପକାଇଛି ଏବଂ ଟମାଟୋ। ଏବେ ଆସନ୍ତୁ ଆରମ୍ଭ କରିବା ରୋଷେଇ। ଆମର ଚୁଲାରେ ପାଣି ବସିଯାଇଛି, ପାଣି ଦେଖନ୍ତୁ। ଏବେ ଆମେ ଏଥିରେ ଡାଲି ଧୋଇକି ରଖିଦେଇଛି, ଦେଖୁଥିବେ ଡାଲି ଆମର ଧୁଆ ହେଇକି ଅଛି। ଦୁଇଟା ଡାଲି ମିଶେଇଛି। ଡାଲି 100 ଗ୍ରାମ, ପରିବା ଆମର ଲଗଭଗ 500 ଗ୍ରାମ। ଆମେ ସବୁ ପକେଇକି ଲୁଣ ଏବଂ ହଳଦୀ ପକେଇକି ବସେଇଦେବା। ହ୍ୟାଲୋ ସାଙ୍ଗମାନେ, ଦେଖି ନିଅନ୍ତୁ, ଏବେ ପଡ଼ିଛି ଆଳୁ, ସାରୁ ଏବଂ କଖାରୁ। ଏଇଟା ଯେତେବେଳେ ଫୁଟି, ପାଣି ଯେତେବେଳେ ଫୁଟିଯିବ ତାପରେ ଆମେ ପକାଇବା କଞ୍ଚା କଦଳୀ। ଏଠି ଥୁଆ ହେଇଛି କଞ୍ଚା କଦଳୀ ରହିଛି, ଟମାଟୋ ରହିଛି ଏବଂ ପୋଟଳ, ବିନ୍ସ, ବାଇଗଣ ଏସବୁ ପଛରେ ପଡ଼ିବ। ଦେଖନ୍ତୁ, ମୁଁ ପ୍ରେସର କୁକରଟା ବସେଇଛି, କିନ୍ତୁ ଆମେ ପ୍ରେସର ଦେଇକି ଡାଲମାଟା ବଏଲ୍ କରିବା ନାହିଁ। ଆମେ ଡାଲମା, କାରଣ ଡାଲମାରେ ସବୁ ପରିବା ଏକାବେଳକେ ପଡ଼େନି। କାରଣ ଯେଉଁ ପରିବାଟା ସିଝିବା ଟିକେ ବେଶୀ ଟାଇମ୍ ଲାଗେ ସେଇଟା ଆଗ ପଡ଼ିବ, ଆଉ ଯେଉଁଟା କମ୍ ସମୟ ଲାଗିବ ତାପରେ ପକାଇବ। ଆମେ ଯଦି କଞ୍ଚା କଦଳୀଟା ଏବେ ପକାଇଦେବା ଦରକାର ପଡ଼ିଲେ ସେଇଟା କଳା ହେଇଯାଇପାରେ ଡାଲମାଟା। ତେଣୁ ଯେତେବେଳେ ପାଣି ଫୁଟିଲା ପରେ ଆମେ କଞ୍ଚା କଦଳୀ ପକାଇବା। ଟିକେ ଅଧା ବଏଲ୍ ହେଇଗଲା ପରେ ବିନ୍ ଆଉ ପୋଟଳ ପକାଇବା। ତାପରେ ଯେତେବେଳେ 80% ବଏଲ୍ ହେଇଯିବ ଭେଜିଟେବୁଲ୍, ତାପରେ ଆମେ ବାଇଗଣ ପକାଇବା। ବାଇଗଣ ତାପରେ ଆମେ ଡାଲମା ଆମର ହେବ। ତାପରେ ଧୀରେ ଧୀରେ ଆଗକୁ ଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଡାଲମା ଫୁଟୁଛି। ଏ ଉପରେ ଯେଉଁ ଫେଣଟା ଆସୁଛି, ଏ ଫେଣଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଫେଣଟାକୁ ଏମିତି କରି ଫେଣଟାକୁ ଆମେ ବାହାର କରିଦେବା। ଆଉ କିଛି ପରିବା ଆମେ ପକାଇବା। ଏବେ ଆମେ ପକାଇବା, ଆମେ ଯେଉଁ କାଟିକି ରଖିଥିଲେ ପୋଟଳ। ଦେଖନ୍ତୁ, ପୋଟଳ ପକାଇଲେ, ବିନ୍ ପକାଇଲେ ଏବଂ ଆମେ ପକାଇବା ଛେଚା ହେଇଥିବା ଅଦା। ଛେଚା ଅଦା।
ମିଡ଼ିୟମ୍ ଫ୍ଲେମ୍ରେ ଅଛି, ଟିକେ ହାଇ କରିଦେବା। ଦେଖି ନିଅନ୍ତୁ, ବାଇଗଣ ପକାଇଲେ ଏବଂ ଟିକେ ବାଇଗଣଟା ଫୁଟିଗଲା ପରେ ପୁଣି ଆମେ ତାକୁ କଭର୍ କରିକି ତାକୁ ଆଉ ବସେଇବା ଆଉ 5 ମିନିଟ୍। ଏଇଠି ମୁଁ କହି ରଖେ, ଆମର ଯେଉଁ ଡାଲମା ବନେଇବାର ଯେଉଁ ଡାଲମାର ପଦ୍ଧତି ଏତେ ସୁନ୍ଦର, ଏହାଦ୍ୱାରା କ'ଣ ହେଇଯାଏ, ଆମେ ଯେଉଁ ପରିବାଟା ଗୋଟା ଉପରେ ଗୋଟେ ପକାଉଛେ, ତାଦ୍ୱାରା ପରିବାର କୌଣସି ଦ୍ରବ୍ୟ ଗୁଣ ନଷ୍ଟ ହୁଏ ନାହିଁ। ଯେଉଁ ଯେତେ ସବୁ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଅଛି ପରିବା ଭିତରେ, ସେଇଟା ରହିଥାଏ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଡାଲମା ବସିଛି, ଫୁଟୁଛି। ଆସନ୍ତୁ ଆମେ ଡାଲମାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି କଡ଼େଇ ଉପରେ। ଚୁଲାରେ ପ୍ୟାନ୍ ବସିଯାଇଛି, ତାପରେ ଆମେ ଦେବା ତେଲ। ଦେଖନ୍ତୁ, ତେଲ 4 ଟେବୁଲ୍ ସ୍ପୁନ୍ ଦେବା। ତେଲ ପରେ ଆମେ ପକାଇବା ପ୍ରଥମ ଶୁଖିଲା ଲଙ୍କା। ତାପରେ ପକାଇବା ଜିରା। ଜିରା ଯେତେବେଳେ ଫୁଟିଯିବ, ଜିରା ପରେ ଆମେ ପକାଇବା କଟା ହେଇଥିବା ଟମାଟୋ। କାରଣ ବିନା ପିଆଜ ରସୁଣରେ ଯେହେତୁ ବନାଉଛେ, ଟମାଟୋ ଟିକେ ଭାଜିଦେବା। ଏବେ ଆମେ ପକାଇବା ଟିକେ ହେଙ୍ଗୁ। ଦେଖନ୍ତୁ, ମୁଁ ଆଣିଛି ଟିକେ ମୁଁ ହେଙ୍ଗୁ ଆଣିଛି, ଟିକେ ହେଙ୍ଗୁଟା ଟିକେ ପକାଇଦେବା। ହେଙ୍ଗୁ ପକାଇକି ଟିକେ ମିଶାଇଦେବା ଏବଂ ଏବେ ଆମେ ଡାଲମାରେ ପକାଇବା ଛୁଙ୍କ। ଗ୍ୟାସ୍ ବନ୍ଦ କରିଦେବା। ଡାଲମାର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଡାଲମା ରେଡ଼ି ହେଇଯାଇଛି। ଏବେ ଆମେ ଡାଲମାରେ ଦେବା ଛୁଙ୍କ। ଦେଖନ୍ତୁ, ଏମିତି କିଛି ଡାଲମା ଆମେ ବାହାର କରିକି ତାକୁ ଡାଲମା ଛୁଙ୍କ ଦିଆ ହେଇଗଲା। ଦେଖନ୍ତୁ, ଡାଲମା ପ୍ରସ୍ତୁତ। ଏବେ ଆମର ଏଇ ଜାଗାରେ, ଏଇଠି ଏଇ ଅବସ୍ଥାରେ ଆମେ ପକାଇବା କିଛି କୋରା ନଡ଼ିଆ ଏବଂ ଭଜା ହେଇଥିବା ଜିରା ଏବଂ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ଡାଲମା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଖାଇବା ପାଇଁ ବାଢ଼ିବା। ପ୍ରସ୍ତୁତ ହେଇଗଲା ଡାଲମା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାସ୍, ଜୟ ଜଗନ୍ନାଥ। ଟ୍ରାଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବାଏ।